ହ୍ୟାଲୋ, ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଇଣ୍ଡିଆନ୍ ଜୋଗ୍ରାଫିର ସୋଲାର ସିଷ୍ଟମ୍ ବା ସୌରଜଗତ ବିଷୟରେ ଡିସ୍କସନ୍ କରିବା। କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆଣିଛି ଆପଣଙ୍କ ପାଇଁ, ଯେଉଁଟା ପରୀକ୍ଷାରେ ପଡ଼େ। ସୋଲାର ସିଷ୍ଟମ୍ ବାବଦରେ କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆଣିଛି, ଦେଖିବା। ତ ସେ ବିଷୟରେ ଆମେ ପଢ଼ିବା। ଦେଖ, କ୍ୱେଶ୍ଚନ୍ ଅଛି, କେଉଁ ଗ୍ରହକୁ ସନ୍ଧ୍ୟା ବା ସକାଳର ତାରା କୁହାଯାଏ? କେଉଁ ଗ୍ରହକୁ ସନ୍ଧ୍ୟା ବା ସକାଳର ତାରା କୁହାଯାଏ? ଅପସନ୍ ଅଛି, କ'ଣ କ'ଣ ଅପସନ୍ ଅଛି ଦେଖ। ବୃହସ୍ପତି ଅଛି, ଶୁକ୍ର ଅଛି, ମଙ୍ଗଳ ଅଛି, ଶନି ଅଛି। କେଉଁ ଗ୍ରହକୁ ସନ୍ଧ୍ୟା ବା ସକାଳ ତାରା କୁହାଯାଏ? କେଉଁ ଗ୍ରହକୁ ସନ୍ଧ୍ୟା ବା ସକାଳ ତାରା କୁହାଯାଏ? ବୃହସ୍ପତି, ଶୁକ୍ର, ମଙ୍ଗଳ ନା ଶନି? କେଉଁ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ? ନା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶୁକ୍ର ଗ୍ରହକୁ କୁହାଯାଏ ଆମର ସନ୍ଧ୍ୟା ତାରା କୁହାଯାଏ। କେଉଁ ଗ୍ରହକୁ? ଶୁକ୍ର ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନା ଅଛି, 2 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଗ୍ରହ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ଗ୍ରହ? କେଉଁ ଗ୍ରହ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ଗ୍ରହ? ଅପସନ୍ ଅଛି ପୃଥିବୀ ନା ମଙ୍ଗଳ ନା ବୁଧ ନା ଶନି। କେଉଁ ଗ୍ରହ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ଗ୍ରହ? ନା ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ଅଛି? ଅପସନ୍ ଅଛି ପୃଥିବୀ ନା ମଙ୍ଗଳ ନା ବୁଧ ନା ଶନି। କେଉଁ ଗ୍ରହ ଅଛି? ଦେଖ, କେଉଁ ଗ୍ରହ ଅଛି? ନା ଅଛି ପୃଥିବୀ ଅଛି। ଅପସନ୍ ଏରେ ଅଛି ପୃଥିବୀ ନା ମଙ୍ଗଳ ନା ବୁଧ ନା ଶନି। ଏହାର ସଠିକ୍ ଆନ୍ସର୍ ହେଇଯିବ, କ'ଣ ହେଇଯିବ? ନା ସୂର୍ଯ୍ୟଙ୍କ ନିକଟତମ ଗ୍ରହ ହେଉଛି କ'ଣ? ବୁଧ ଗ୍ରହ। ଅପସନ୍ ଆମର କେଉଁ ନମ୍ବରରେ ଅଛି? ସି। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ସୂର୍ଯ୍ୟଙ୍କ ନିକଟତମ ଗ୍ରହ ହେଉଛି ବୁଧ, ଅପସନ୍ ସି। ହେଲା, ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନା ସେଇଟା ତ ନିକଟବର୍ତ୍ତୀ, ତାପରେ ଦେଖିବା ସୂର୍ଯ୍ୟଙ୍କ କେଉଁ ଗ୍ରହ ସୂର୍ଯ୍ୟଠାରୁ ଦୂରରେ? କେଉଁ ଗ୍ରହ ସୂର୍ଯ୍ୟଠାରୁ ଦୂରରେ ଅଛି? ଅପସନ୍ ଅଛି ଶନି, ବି ବୃହସ୍ପତି, ସି ବୁଧ ନା ଡି ନେପଚୁନ୍। କ'ଣ କ'ଣ ଦେଖ, କେଉଁ ଗ୍ରହ ସୂର୍ଯ୍ୟଙ୍କ ଦୂରରେ ଅଛି? ଶନି ନା ବୃହସ୍ପତି ନା ବୁଧ ନା ନେପଚୁନ୍? ହେଲା, ନେପଚୁନ୍। କେଉଁ ଗ୍ରହ ଅଛି? ନା ସୂର୍ଯ୍ୟଙ୍କ ଦୂରରେ ଅଛି ନେପଚୁନ୍ ଗ୍ରହ। ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେପଚୁନ୍ ଅଛି ଆମର ସୂର୍ଯ୍ୟଙ୍କ ଦୂରରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅତି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, 4 ନମ୍ବର। 4 ନମ୍ବର ଅଛି କ'ଣ? ଆମ ସୌରମଣ୍ଡଳ ସବୁଠାରୁ ଗରମ ଗ୍ରହ, ହଟ୍ ପ୍ଲାନେଟ୍, ବେଶୀ ଗରମ ଲାଗେ କେଉଁ ଗ୍ରହ? ସବୁଠାରୁ ଗରମ ଗ୍ରହ କେଉଁଟା? ନା ଅପସନ୍ ଅଛି ବୁଧ, ଶୁକ୍ର, ବୃହସ୍ପତି ନା ପୃଥିବୀ। କେଉଁଟି ସୌରମଣ୍ଡଳର ସବୁଠାରୁ ଗରମ ଗ୍ରହ? ଅପସନ୍ ଅଛି ଅପସନ୍ ଏ ବୁଧ, ବି ଶୁକ୍ର, ସି ପୃଥିବୀ ନା ଡି ପୃଥିବୀ। ଗେସ୍ କରନ୍ତୁ। ନା ସୌରମଣ୍ଡଳର ସବୁଠାରୁ ଗରମ ଗ୍ରହ ହେଉଛି, ହଟ୍ ପ୍ଲାନେଟ୍ ହେଉଛି କେଉଁ ଗ୍ରହ? ଶୁକ୍ର। କେଉଁ ଗ୍ରହ? ଶୁକ୍ର। ଅପସନ୍ ବି। ନା ସବୁଠାରୁ ଗରମ ଗ୍ରହ, ହଟ୍ ପ୍ଲାନେଟ୍ ହେଉଛି ଶୁକ୍ର। ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର ଦେଖ। 5 ନମ୍ବର ଅଛି କ'ଣ ଅଛି? ଡେକ୍ସ ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ, ବଡ଼ ଗ୍ରହ, ଲାର୍ଜ ପ୍ଲାନେଟ୍ କେଉଁଟା? ବଡ଼ ଗ୍ରହ କେଉଁଟା? ଶନି, ୟୁରେନସ୍, ମଙ୍ଗଳ ନା ବୃହସ୍ପତି? କେଉଁ ଗ୍ରହ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ? ଶନି, ୟୁରେନସ୍, ମଙ୍ଗଳ, ବୃହସ୍ପତି। କେଉଁ ଗ୍ରହ ସବୁଠାରୁ ବଡ଼ ଗ୍ରହ? ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ଅପସନ୍ ଡି। ଅପସନ୍ ଡି ହେଉଛି ସବୁଠାରୁ ବଡ଼ ଗ୍ରହ। କେଉଁ ଗ୍ରହ? ବୃହସ୍ପତି ଗ୍ରହ ହେଉଛି ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର।
6 ନମ୍ବର ଅଛି କ'ଣ? ଆମ ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ, ଛୋଟ ଗ୍ରହ, ସ୍ମଲ୍ ପ୍ଲାନେଟ୍, ସ୍ମଲ୍ ପ୍ଲାନେଟ୍, ଛୋଟ ଗ୍ରହ। ସବୁଠାରୁ ଛୋଟ ଗ୍ରହ କେଉଁଟା? ବୁଧ, ୟୁରେନସ୍, ଶନି ନା ମଙ୍ଗଳ? ସବୁଠାରୁ ଛୋଟ ଗ୍ରହ ହେଉଛି ଆମର କେଉଁ ଗ୍ରହ? ନା ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ ଏବଂ ବଡ଼ ଗ୍ରହ ହେଲା ବୃହସ୍ପତି। ହେଲା, ସବୁଠାରୁ ଛୋଟ ଗ୍ରହ ହେଲା ବୁଧ। ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲା, ଦେଖ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର। 7 ନମ୍ବର କହିଛି, ଆମ ସୌରମଣ୍ଡଳର ଶୀତଳ ଗ୍ରହ କିଏ? କୋଲ୍ଡ ପ୍ଲାନେଟ୍, କୋଲ୍ଡ ପ୍ଲାନେଟ୍ ବା ଶୀତଳ ଗ୍ରହ ଆମ କେଉଁ ଗ୍ରହକୁ କୁହାଯାଏ ଶୀତଳ ଗ୍ରହ? ୟୁରେନସ୍, ନେପଚୁନ୍, ଶନି ନା ବୃହସ୍ପତି? କେଉଁ ଗ୍ରହକୁ ଶୀତଳ ଗ୍ରହ କୁହାଯାଏ? ସୌରମଣ୍ଡଳର ଶୀତଳ ଗ୍ରହ କେଉଁଟା? ନା ଅପସନ୍ ଅଛି ୟୁରେନସ୍, ନେପଚୁନ୍ ନା ଶନି ନା ବୃହସ୍ପତି। ନା ମନେ ରଖିବେ, ଶୀତଳତମ ଗ୍ରହ ହେଉଛି ଆମର କେଉଁ ଗ୍ରହ? ନେପଚୁନ୍। ଅପସନ୍ ବି ହେଉଛି ନେପଚୁନ୍ ଗ୍ରହ ହେଉଛି ଶୀତଳ ଗ୍ରହ। ହେଲା, ନେକ୍ସଟ 8 ନମ୍ବର। ନା 8 ନମ୍ବର କହିଛି, ଚାରିପାଖରେ ରିଙ୍ଗ ଥିବା ଗ୍ରହ ହେଉଛି ଡ୍ୟାସ୍। ଚାରିପାଖରେ ଅର୍ଥାତ୍ ଯେଉଁ ଗ୍ରହମାନେ ଅଛି, ଏଇଟା ମନେକର ଗୋଟେ ଗ୍ରହ, ତାର ଚାରିପାଖରେ ରିଙ୍ଗ ଅଛି। କେଉଁ ଗ୍ରହ ଚାରିପାଖରେ ରିଙ୍ଗ ଅଛି ଆମକୁ ପଚାରିଛି ପ୍ରଶ୍ନରେ। ଅପସନ୍ କ'ଣ? ଶନି, ବୃହସ୍ପତି, ୟୁରେନସ୍ ନା ଏଇ ସମସ୍ତ? ଏଇ ତିନି ପାଖରେ କ'ଣ ଅଛି? ରିଙ୍ଗ ଅଛି। କେଉଁ ଗ୍ରହ ଆମକୁ ପଚାରିଛି? ନା କେଉଁ ଗ୍ରହ ହେଇଯିବ ଚାରିପାଖରେ ରିଙ୍ଗ ଅଛି? ନା ଏଠାରେ ହେଇଯିବ ସମସ୍ତ ଗ୍ରହ। ସମସ୍ତ ଅର୍ଥ ଶନି ପାଖରେ ବି ରିଙ୍ଗ ଅଛି, ବୃହସ୍ପତି ପାଖରେ ବି ଏମିତି ରିଙ୍ଗ ଅଛି, ୟୁରେନସ୍ ପାଖରେ ବି ଏମିତି ring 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 ସବୁ ପାଖରେ ଅଛି। ହେଲା, ନେକ୍ସଟ ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଯେଟା ପରୀକ୍ଷାରେ ପଚରେ। କେଉଁ କ୍ୱେଶ୍ଚନ୍ ଏଇଟା? ଆମ ସୌରମଣ୍ଡଳର ଲାଲ ଗ୍ରହ କାହାକୁ କୁହାଯାଏ? ଲାଲ ଗ୍ରହ, ରେଡ୍ ପ୍ଲାନେଟ୍, ରେଡ୍ ପ୍ଲାନେଟ୍ କାହାକୁ କୁହାଯାଏ? ଲାଲ ଗ୍ରହ କାହାକୁ ଲାଲ ଗ୍ରହ କୁହାଯାଏ? ଲାଲ ଗ୍ରହ ଅଛି ଅପସନ୍ ବୁଧ ନା ଶୁକ୍ର ନା ପୃଥିବୀ ନା ମଙ୍ଗଳ। ବୁଧ, ଶୁକ୍ର, ପୃଥିବୀ ନା ମଙ୍ଗଳ। ଲାଲ ଗ୍ରହ କାହାକୁ କୁହାଯାଏ? ଆମ ସୌରଜଗତର ଲାଲ ଗ୍ରହ କାହାକୁ କୁହାଯାଏ? ଲାଲ ଗ୍ରହ କୁହାଯାଏ ନା କାହାକୁ କୁହାଯାଏ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। କାହାକୁ ଲାଲ ଗ୍ରହ କୁହାଯାଏ? ନା ମଙ୍ଗଳ ଗ୍ରହକୁ କୁହାଯାଏ ଲାଲ ଗ୍ରହ। କେଉଁ ଗ୍ରହ? ମଙ୍ଗଳ ଗ୍ରହକୁ କୁହାଯାଏ ଲାଲ ଗ୍ରହ। Most important question. 10 number. ନା 10 ନମ୍ବର ଅଛି, ସୂର୍ଯ୍ୟଙ୍କ ତୃତୀୟ ଗ୍ରହ, ଅର୍ଥାତ୍ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ତୃତୀୟ ଗ୍ରହ କେଉଁଟା? 3 ନମ୍ବର ଗ୍ରହ କେଉଁଟା? ନା ଅପସନ୍ ଅଛି ମଙ୍ଗଳ, ପୃଥିବୀ, ବୃହସ୍ପତି ନା ଶନି। ସୂର୍ଯ୍ୟଙ୍କ ତୃତୀୟ ଗ୍ରହ କେଉଁଟି? ମଙ୍ଗଳ, ପୃଥିବୀ, ବୃହସ୍ପତି ନା ଶନି? ଏହାର ସଠିକ୍ ଆନ୍ସର ଯିବ, ସୂର୍ଯ୍ୟଙ୍କ ତୃତୀୟ ଗ୍ରହ ହେଉଛି ଅପସନ୍ ବି ପୃଥିବୀ। ପୃଥିବୀ ହେଉଛି ସୂର୍ଯ୍ୟଙ୍କ ତୃତୀୟ ଗ୍ରହ। କେଉଁଟା? ପୃଥିବୀ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 11 ନମ୍ବର ଦେଖ, ଚନ୍ଦ୍ର ହେଉଛି ପୃଥିବୀର ଡ୍ୟାସ୍। ଚନ୍ଦ୍ର ହେଉଛି ପୃଥିବୀର ଡ୍ୟାସ୍ ନା କ'ଣ? ଗୋଟେ ପ୍ରାକୃତିକ ଉପଗ୍ରହ ନା ଗୋଟେ ତାରା ନା ଗୋଟେ ଗ୍ରହ ନା ଗୋଟେ ତାରାଲୋକ? ତ ଚନ୍ଦ୍ର ହେଉଛି ପୃଥିବୀର ଗୋଟେ ଡ୍ୟାସ୍। ଚନ୍ଦ୍ର ହେଉଛି ପୃଥିବୀର ଗୋଟେ କ'ଣ? ପ୍ରାକୃତିକ ଉପଗ୍ରହ ନା ତାରା ନା ଗ୍ରହ ନା ତାରାଲୋକ? ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ କ'ଣ? ଅପସନ୍ ଏ ପ୍ରାକୃତିକ ଉପଗ୍ରହ। କ'ଣ? ପ୍ରାକୃତିକ ଉପଗ୍ରହ, ଅପସନ୍ ଏ ହେଲା। 11 ନମ୍ବର ସରିଲା। 12 ନମ୍ବର। 12 ନମ୍ବର କହିଛି, ଫୋବସ୍ ଓ ଡେମୋସ୍ କେଉଁ ଗ୍ରହର ପ୍ରାକୃତିକ ଉପଗ୍ରହ? ଫୋବସ୍ ଓ ଡେମୋସ୍ କେଉଁ ଗ୍ରହର ପ୍ରାକୃତିକ ଉପଗ୍ରହ? ଅପସନ୍ ଅଛି ମଙ୍ଗଳ, ବୁଧ, ନେପଚୁନ୍, ୟୁରେନସ୍। କେଉଁ ଗ୍ରହ ହେଉଛି ଫୋବସ୍ ଓ ଡେମୋସ୍ ର ପ୍ରାକୃତିକ ଉପଗ୍ରହ?
ଏହାର ସଠିକ୍ ଆନ୍ସର୍ ହେଇଯିବ ମଙ୍ଗଳ, ଅପସନ୍ ଏ। ମଙ୍ଗଳ ହେଉଛି ଫେବୋସ୍ ଓ ଡେମୋସର ପ୍ରାକୃତିକ ଉପଗ୍ରହ। ହେଲା। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ପଚାରିଛି, ଡ୍ୟାସ୍ ଚନ୍ଦ୍ରମାନଙ୍କ ମଧ୍ୟରୁ ଟାଇଟନ୍ ଅନ୍ୟତମ। ଡ୍ୟାସ୍ ଚନ୍ଦ୍ରମାନଙ୍କ ମଧ୍ୟରୁ ଟାଇଟନ୍ ଅନ୍ୟତମ କେଉଁଟା ଅଛି? ବୃହସ୍ପତି ଅଛି, ଶନି ଅଛି, ଶୁକ୍ର ଅଛି ନା ବୃହସ୍ପତି, ଶନି, ଶୁକ୍ର ନା ପୃଥିବୀ? ଡ୍ୟାସ୍ ହେଉଛି ଚନ୍ଦ୍ରମାନଙ୍କ ମଧ୍ୟରୁ ଟାଇଟନ୍ ଅନ୍ୟତମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଶନି। ଶନି ହେଉଛି ଆମର କ'ଣ ଚନ୍ଦ୍ରମାନଙ୍କ ମଧ୍ୟରୁ ଟାଇଟନ୍ ଅନ୍ୟତମ। ହେଲା। 14 ନମ୍ବର, ଅତି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ 14 ନମ୍ବର, ୟୁରେନ୍ସର କେତୋଟି ଚନ୍ଦ୍ର ଅଛି? ୟୁରେନ୍ସର କେତୋଟି ଚନ୍ଦ୍ର ଅଛି? ୟୁରେନ୍ସର କେତୋଟି ଚନ୍ଦ୍ର ଅଛି? 12, 14, 27 ନା 30? ନା ୟୁରେନ୍ସର କେତୋଟି ଚନ୍ଦ୍ର ଅଛି? 12, 14, 27 ନା 30? କେତୋଟି ଅଛି? ନା ୟୁରେନ୍ସର ଚନ୍ଦ୍ର ଅଛି କେତୋଟି? 27ଟି। କେତୋଟି ଅଛି? 27ଟି ଅଛି ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ଅତି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ରାତିର ଆକାଶରେ କେଉଁ ଉଜ୍ଜଳ ତାରା ନା ବ୍ରାଇଟ୍ ଷ୍ଟାର କିଏ? ବ୍ରାଇଟ୍ ଷ୍ଟାର, ରାତିରେ ଯେଉଁ ଉଜ୍ଜଳ ତାରା କିଏ? ଏଠାରୁ ଦେଇଛି ତିନିଟି ଅପସନ୍ ଆମର କ'ଣ କ'ଣ? ଆକାଶର ଉଜ୍ଜଳ ତାରା କିଏ? କାପେଲା ନା ସୂର୍ଯ୍ୟ ନା ସିରିୟସ୍ ନା ଭେଗା? ନା ଉଜ୍ଜଳ ତାରା କିଏ? କାପେଲା, ସୂର୍ଯ୍ୟ, ସିରିୟସ୍ ନା ଭେଗା? ନା ସୂର୍ଯ୍ୟ ତ ହେଇପାରିବ ନାହିଁ, କାରଣ ସୂର୍ଯ୍ୟ ଦିନରେ ଦେଖାଯାଏ। ଆମକୁ ପଚରାଯାଇଛି ରାତିରେ। ସୂର୍ଯ୍ୟ କାଟିଦେଉ, ସୂର୍ଯ୍ୟ ହେଇପାରିବ ନାହିଁ। ହେଲା। ତ ଆମକୁ ବାହାର କରିବାର ଅଛି ରାତିରେ ଆକାଶରେ ଏକ ଉଜ୍ଜଳ ତାରା କେଉଁଟା? ନା କାପେଲା, ସୂର୍ଯ୍ୟ ତ କାଟିଦେଲା, ସିରିୟସ୍ ନା ଭେଗା? ଏହାର ସଠିକ୍ ଆନ୍ସର୍ ହେଇଯିବ ସିରିୟସ୍। କ'ଣ? ସିରିୟସ୍ ହେଇଯିବ ଉଜ୍ଜଳ ତାରା। ହେଲା। ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଏକ ଦେଖାବ ଗୋଟେ ନୂଆ ଟପିକ୍ରେ, ନୂଆ ବିଷୟରେ।